ଘାରୁଛି ପରମାଣୁ ଭୟ। ପୋକ ମାଛି ପରି ଚାଲିଯିବ 50 କୋଟି ଜୀବନ। ଧ୍ୱଂସ ହେବ ଭାରତ, ଗଦା ହେବ ଶବ। ଘନାଉଛି 60 ବର୍ଷ ତଳର ପୁରୁଣା ଆତଙ୍କ। ବରଫ ତଳେ ଲୁଚି ରହିଛି ପରମାଣୁ ଅସ୍ତ୍ର। ହଁ ଆଜ୍ଞା, ଏ ଭୟ ଆଜିକାଲିର ନୁହେଁ। ଦୀର୍ଘ 60 ବର୍ଷ ତଳୁ ଏ ଭୟ ଭାରତକୁ ଘାରିଛି। ବରଫ ତଳେ ଲୁଚିଛି ପୁଳା ପୁଳା ପରମାଣୁ ଅସ୍ତ୍ର। ମାତ୍ର କିଛି ସେକେଣ୍ଡରେ ଭାରତର ଚିହ୍ନ ବର୍ଣ୍ଣ ହଜାଇ ଦେବାକୁ ଯଥେଷ୍ଟ। ସମୟାନୁସାରେ ବରଫ ବେଳକୁ ବେଳ ତରଳୁଥିବା ବେଳେ ଏ ଭୟ ଆହୁରି ବେଶୀ ବେଶୀ ଡରାଉଛି ଭାରତକୁ। ତେବେ ଦର୍ଶକ ବନ୍ଧୁ, ଏବେ ଏକଥା ଆପଣଙ୍କ ମନକୁ ଆସୁଥିବ ଯେ ଏତେ ସଂଖ୍ୟାରେ ପରମାଣୁ ଅସ୍ତ୍ର ନନ୍ଦା ଦେବୀରେ ସେ ବରଫ ପାଚେରୀ ତଳକୁ ଆସିଲା କେମିତି? କିଏ ଲୁଚାଇଲା ଏସବୁ ଆଉ କାହିଁକି? ଆହୁରି ମଧ୍ୟ ଆଗାମୀ 40 ବର୍ଷ ଯାଏ ଭାରତକୁ ଏହି ପରମାଣୁ ଭୟ ରହିବ। ଏସବୁର ରହସ୍ୟ ଜାଣିବାକୁ ହେଲେ ଆପଣଙ୍କୁ ଫେରିଯିବାକୁ ହେବ ଆଜିଠାରୁ 60 ବର୍ଷ ତଳକୁ, ଅର୍ଥାତ୍ 1964 ମସିହାକୁ। 1964ରେ ଆରମ୍ଭ ହୋଇଥିଲା ଏହି କାହାଣୀ, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ ଏବଂ ଖୁବ୍ କମ୍ ଆଲୋଚନା ମଧ୍ୟ କରିଥିବେ। 1962ରେ ଭାରତ ସହ ଚୀନର ଯୁଦ୍ଧ ହୋଇଥିଲା, ଆଉ ଏହି ଯୁଦ୍ଧରେ ଭାରତ ପରାସ୍ତ ହୋଇଥିଲା ଚୀନଠାରୁ। ଯଦିଓ ଭାରତର ପରାସ୍ତ ପଛରେ ଆହୁରି ଅନେକ କାରଣ ରହିଛି, ତଥାପି ଏକ ପ୍ରମୁଖ କାରଣ ହେଉଛି ଭାରତ ସେ ସମୟରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନଥିଲା। ସେପଟୁ ଚୀନର ଅତର୍କିତ ଆକ୍ରମଣ ଭାରତକୁ ଦୁଇ ପାଦ ପଛକୁ ଫେରିବାକୁ ବାଧ୍ୟ କରିଦେଇଥିଲା, ଆଉ ଭାରତ ସୀମାରେ ଥିବା ସିଆଚିନ୍ ଚୀନ ହାତକୁ ଚାଲିଯାଇଥିଲା। 1962 ପରେ ଚୀନ ଧୀରେ ଧୀରେ ନିଜକୁ ପ୍ରଭାବଶାଳୀ କରିବାକୁ ଲାଗିଲା ଆଉ ଶକ୍ତିଶାଳୀ ହେବା ପାଇଁ ନିଜର ସବୁ ଶକ୍ତି ଲଗାଇଦେଲା। 1964ରେ ଚୀନ ତାର ପ୍ରଥମ ପରମାଣୁ ପରୀକ୍ଷା କରିଥିଲା, ଯାହା ସବୁଠାରୁ ଅଧିକ ଚିନ୍ତାଜନକ ଥିଲା। ଖାଲି ଭାରତ ପାଇଁ ନୁହେଁ, ରୁଷିଆ, ଆମେରିକା ସବୁ ପାଇଁ ଏ ଖବର ଆଶ୍ଚର୍ଯ୍ୟଜନକ ଥିଲା। ସବୁଠୁ ବେଶୀ ଡରିଥିଲା ଆମେରିକା, କାରଣ ଚୀନ ହେଉଛି ଏକ କମ୍ୟୁନିଷ୍ଟ ଦେଶ। ତେବେ ଘଟଣା ଉପରେ ଜଣେ ଚର୍ଚ୍ଚିତ ଫଟୋଗ୍ରାଫର ନଜର ରଖିଥିଲେ, ଯାହାଙ୍କ ନାଁ ଥିଲା ବେରି ବିଶପ। ଏନେଇ ସେ ଆମେରିକାର ବାୟୁସେନା ମୁଖ୍ୟ କର୍ଟିସ୍ ଲିମିଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଚୀନ ତିବ୍ଦତରେ ପରମାଣୁ ପରୀକ୍ଷା କରୁଥିବା ଏକ ଖବର ଆମେରିକା ତାର ଇଣ୍ଟେଲିଜେନ୍ସି ଦ୍ୱାରା ଜାଣିବାକୁ ପାଇଲା। ତିବ୍ଦତ ହେଉଛି ସେହି ସ୍ଥାନ ଯାହା ଭାରତକୁ ଲାଗି ରହିଛି। ଖାଲି ସେତିକି ନୁହେଁ, ଚୀନ ଏହି ସ୍ଥାନକୁ ଜୋର ଜବରଦସ୍ତି ଅକ୍ତିଆର କରି ଅଧିକାର ମଧ୍ୟ ସାବ୍ୟସ୍ତ କରୁଛି। ଭାରତର ସୀମାରେ ଏହି ସ୍ଥାନ ହୋଇଥିବାରୁ ଆମେରିକା ମଧ୍ୟ ଭାରତକୁ ସାହାଯ୍ୟ ମାଗିଥିଲା। ସାହାଯ୍ୟ ଭାବରେ କେବଳ ଚୀନ ଉପରେ ନଜର ରଖିବାକୁ ଭାରତକୁ ଅନୁରୋଧ କରିଥିଲା ଆମେରିକା। ଚୀନ କେଉଁ ପରମାଣୁ ପରୀକ୍ଷା କରିବ, କେବେ ପରୀକ୍ଷା କରିବ, ଏସବୁ ଉପରେ ଭାରତ ନଜର ରଖି ଆମେରିକାକୁ ସହଯୋଗ କରିବ ବୋଲି ଗୁପ୍ତରେ ସୂଚନା ଦେଲା। ଏଣୁ ନନ୍ଦାଦେବୀରେ ଏକ ନିରୀକ୍ଷଣ କେନ୍ଦ୍ର ସ୍ଥାପନ କରାଗଲା, ଯେଉଁଥିରେ ଉଭୟ ଆମେରିକା ଓ ଭାରତର କିଛି ସ୍ୱତନ୍ତ୍ର ବ୍ୟକ୍ତିଙ୍କୁ ସଦସ୍ୟ ଭାବରେ ରଖାଗଲା। କିଛି ଯୁବ ସେନାଙ୍କୁ ଭାରତରୁ ଆମେରିକା ନିଆଯାଇ ସ୍ପେଶିଆଲ ଟ୍ରେନିଂ ମଧ୍ୟ ଦିଆଗଲା, ଯାହାର ମୁଖ୍ୟ ଥିଲେ ଏମ୍.ଏସ୍. କୋହଲି। ଟିମ୍ ଗଠନ ପରେ 56 କିଲୋର ଯନ୍ତ୍ରାଂଶକୁ ପିଠିରେ ବୋହି ମେମ୍ବରମାନେ ନନ୍ଦାଦେବୀର ଶୃଙ୍ଗକୁ ଚଢ଼ିଥିଲେ। 24,000 ଫୁଟ ଉପରେ ରହି ଏହି ଟିମ୍ ଚୀନର ପରମାଣୁ ଅସ୍ତ୍ରର ପରୀକ୍ଷଣ ଉପରେ ନଜର ରଖିବ। ବରଫ ଝଡ଼ ଯୋଗୁଁ ଟିମ୍ ମେମ୍ବରଙ୍କ ଅବସ୍ଥା ବେଳକୁ ବେଳ ଅସମ୍ଭାଳ ହୋଇପଡ଼ିଲା। ଏତେ ଓଜନର ଯନ୍ତ୍ରାଂଶ ଧରି ପୁଣି ତଳକୁ ଖସିବା ସେମାନଙ୍କ ପାଇଁ ସହଜ ନଥିଲା। ଏଣୁ ଟିମ୍ର ମୁଖ୍ୟ କୋହଲି ଆଦେଶ ଦେଇଥିଲେ, ଯନ୍ତ୍ରାଂଶ ସବୁ ସେଇଠି ରଖି ତଳକୁ ଚାଲିଆସ। ପରେ 1966 ମସିହାରେ ଟିମ୍ ପୁଣି ଥରେ ଅଧା ଛାଡ଼ିଥିବା କାମ ପୂରା କରିବାକୁ ଶୃଙ୍ଗ ଚଢ଼ିଥିଲା। ହେଲେ ଉପରେ ଛାଡ଼ିଥିବା ଯନ୍ତ୍ରାଂଶ ମିଳିନଥିଲା ସେମାନଙ୍କୁ। ସବୁ ଝଡ଼ରେ ବୋହି ତଳକୁ ଖସି ଆସିଥିଲା। ତେବେ କୁହାଯାଉଛି, ସେହି ଯନ୍ତ୍ରାଂଶ ଭିତରେ ପ୍ଲାଟିନିୟମ ରହିଥିଲା, ଯାହା ବିକିରଣ କରେ ଏବଂ ଭିତରୁ ପରମାଣୁ ଶକ୍ତି ଉତ୍ପନ୍ନ କରିପାରେ। ତେବେ ସେହି ଶୃଙ୍ଗର ବରଫ ତରଳିଲେ ଋଷିଗଙ୍ଗା ଓ ପରେ ଗଙ୍ଗା ଦେଇ ଭାରତରେ ପ୍ରବାହିତ ହେବ। ଆଉ ସେହି ପରମାଣୁ ଉତ୍ପନ୍ନ କରୁଥିବା ପ୍ଲୁଟୋନିୟମ ତଥା ନ୍ୟୁକ୍ଲିୟର ଯନ୍ତ୍ରାଂଶ ମଧ୍ୟ ବରଫ ସଂସ୍ପର୍ଶରେ ଆସି ଗଙ୍ଗା ନଦୀରେ ଭାସି ଆସିପାରେ। ତେଣୁ ବିପଦକୁ ମାତ୍ ଦେଇ ଖୋଜାଖୋଜି ଜାରି ରହିଲା। ଏଣୁ 1974 ଯାଏ ନନ୍ଦାଦେବୀ ଏବଂ ଏହାର ଆଖପାଖ ସ୍ଥାନକୁ ପ୍ରବେଶ ନିଷେଧ କରାଗଲା। ତଥାପି କୌଣସି ଯନ୍ତ୍ରାଂଶ ମିଳିଲା ନାହିଁ, ଯାହା ଉଭୟ ଆମେରିକା ଓ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଗଲା। ପରେ ବହୁ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ପ୍ରବେଶ ନିଷେଧ କଟକଣାକୁ ଉଠାଇ ଦିଆଗଲା। ମାତ୍ର ଆଜି ଯାଏ ସେହି ଯନ୍ତ୍ରାଂଶ ମିଳିପାରିନାହିଁ। ଏଣୁ ଭୟ ରହିଛି, ଯଦି ସେହି ଯନ୍ତ୍ରାଂଶ ସବୁ ବରଫ ଝଡ଼ରେ ବିକିରଣ ହୁଏ, ତେବେ ଭାରତ ଧ୍ୱଂସ ହୋଇପାରେ। କାରଣ ଏହି ଗୋଟିଏ କାରଣ ପାଇଁ ବାରମ୍ବାର ନନ୍ଦାଦେବୀ ଶୃଙ୍ଗରେ ବରଫ ଧସେଇବାର ଅନେକ ଘଟଣା ସାମ୍ନାକୁ ଆସୁଛି। ଏଣୁ ଭାରତ ପାଇଁ ଏହା ଧ୍ୱଂସର ଅନ୍ୟ ଏକ ପ୍ରମୁଖ କାରଣ ନ ପାଲଟିଯାଉ। Bureau report, Odisha Bhaskar.